ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା ବିୟୋଗ। ବିୟୋଗ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା 1 10 ସମାନ 10 1, 100 ସମାନ 10 10, 1000 ସମାନ 10 ଶହ। ବର୍ତ୍ତମାନ ଆସ 8075 ବିୟୋଗ 6588କୁ ଆମେ ବିୟୋଗ କରିବା। 5 ଏକରୁ 8 ଏକ ବିୟୋଗ କରିପାରିବା କି? ଆମେ କରିପାରିବା ନାହିଁ, କାରଣ 5 8 ଠାରୁ ସାନ ହୋଇଗଲା। ତେବେ କ'ଣ କରିବା? 10 ଘରୁ 1 10 ବା 10 ଏକ ଧାର ଆଣି 5 ଏକରେ ମିଶାଇଲେ ହେବ 15 ଏକ। ବର୍ତ୍ତମାନ 15 ଏକରୁ 8 ଏକ ନେଲେ ବଳକା ରହିବ 7 ଏକ। ଦଶକ ଘରେ ବର୍ତ୍ତମାନ ରହିଲା 6 ଦଶ, ସେଥିରୁ ବିୟୋଗ କରିବା 8 ଦଶ। ଶହ ଘରୁ 100 ଆଣିବା, କିନ୍ତୁ ଶହ ଘରେ ଶୂନ ଅଛି, ତେଣୁ ବର୍ତ୍ତମାନ ହଜାର ଘରୁ 1000 ବା 10 ଶହ ଆଣିବା। ଶତକ ସ୍ଥାନରେ 900 ରଖି ଆଉ 100 ବା 10 ଦଶକୁ ଦଶକ ଘରକୁ ଆଣି ବା ଧାର ଆଣି 6 ଦଶରେ ମିଶାଇଲେ 16 ଦଶ ହେବ। 16 ଦଶରୁ 8 ଦଶ ଗଲେ ବଳକା ରହିବ 8 ଦଶ। ଶହ ଘରେ ଥିଲା 900, ସେଥିରୁ ଫେଡ଼ିବା 500, ବଳକା ରହିଲା 400। ହଜାର ଘରେ ଅଛି 7000, ସେଥିରୁ 6000 ବିୟୋଗ କଲେ 1000 ରହିବ। ଅର୍ଥାତ୍ 8075 ବିୟୋଗ 6588 ସମାନ 1487 ହେବ ବିୟୋଗ ଫଳ। ତେବେ ତୁମେ ସବୁ ମନେ ରଖ, ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ। ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ଯେଉଁ ଘରର ସଂଖ୍ୟାକୁ ବିୟୋଗ କରାଯାଏ, ଉପର ସଂଖ୍ୟାଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଧାର ଆଣିବାକୁ ପଡ଼ିଥାଏ। ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାହାର ମୂଲ୍ୟ 10 ଗୁଣ ବଢ଼ିଯାଏ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।